Hello everyone, good evening, Jay Jagannath, welcome back my channel. ତ ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ। ଏବେ ଟାଇମ୍ 7ଟା ହେଲାଣି। ତ ମୁଁ ଏବେ ବନେଇବି ଗୁଆ ଘିଅ। ତ ଦେଖନ୍ତୁ ଭଲକି, ଆକ୍ଚୁଆଲି ମୁଁ ଏଠି 1 ଲିଟର କ୍ଷୀର ରଖୁଛି। ତ ଏଇଟା 5 ଦିନର କ୍ଷୀରର ଯେଉଁ ସର ପଡ଼ିଥିଲା, ତାକୁ ରଖିଥିଲି। ଆଜି ଗ୍ରାଇଣ୍ଡ କରିକି ମୁଁ ତାକୁ ରଖିଦେଇଛି। ତ ଏଇଟାକୁ କେତେ ସମୟ ରଖିଦେଇଥିଲି, ତ ଏଇଟା ଏମିତି ତା'ର ଲହୁଣୀଟା ବାହାରି ଯାଇଛି, ଦେଖନ୍ତୁ। ତ ଘିଅ ଯଦି ବନେଇବେ ନା, ତାକୁ ଗ୍ରାଇଣ୍ଡ କରିସାରିଲା ପରେ କିଛି ସମୟ ରଖିଦେବେ। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ଅଛି ତ ବହୁତ ବଢ଼ିଆ କଥା, ଫ୍ରିଜ୍ରେ ରଖିଦେବେ। ତ ମୁଁ ୟାକୁ ଏମିତି ନର୍ମାଲ୍ ପାଣି, ଥଣ୍ଡା ପାଣିରେ ରଖିକି କିଛି ସମୟ ରଖିଦେଇଥିଲି। ତା'ର ଦେଖନ୍ତୁ ଲହୁଣୀଟା ଏଇଟା। ତ ମୁଁ ୟାକୁ ଇଏ ପାଣିଟା ମୁଁ ଏବେ ଢାଳିଦେବି। ତ ଏଇଟା ଦେଖନ୍ତୁ ଲହୁଣୀ, ତା ପାଣିଟା ମୁଁ କାଢ଼ି ଦେଉଛି। ତ ଦେଖନ୍ତୁ, ତା ପାଣିଟା ମୁଁ ଅଲରେଡ଼ି ଖୋଲିଦେଲିଣି। ତ ଏବେ ଦେଖନ୍ତୁ, ଗୁଆ ଘିଅ ବନେଇବା ପାଇଁ ଯେଉଁ ଲହୁଣୀଟାକୁ ମୁଁ ରଖିଛି, ଡାଇରେକ୍ଟ ଗ୍ୟାସ୍ ଅନ୍ କରିକି ବସେଇଦେବି। ଆଉ ଅଳ୍ପ ଜାଳରେ କରିବି, କାହିଁକିନା ଅଧିକ ଜାଳ ଦେଲେ ସେ ପୋଡ଼ିଯିବ। ଯେହେତୁ କ୍ଷୀର ଅଂଶଟା ରହିଛି, ପୋଡ଼ିଯିବ ଅଧିକ ଜାଳ ଦେଲେ। ଅଳ୍ପ ଜାଳରେ ସେ ହେବ। ଆଉ ଏବେ ଏ ଭିତରେ ମୁଁ କଫି ଟିକେ ବନେଇଦିଏ। ହଜବେଣ୍ଡ ଅଫିସରୁ ଆସିଲେଣି, କଫି ବନେଇଲେ ଆମେ ସାଙ୍ଗରେ ପିଇବୁ। ଆମେ ଆକ୍ଚୁଆଲି ଚା ପିଉ ସବୁବେଳେ, ସବୁବେଳେ କି ଚା ପିଉ। ଏଇଟା ଆଜି ଫାଷ୍ଟ ସେ ଆଣିଥିଲେ କଫିଟା, ତ ଟିକେ କଫି ବନଉ କହିଲେ, କଫି ବନଉଛି। ଆଉ ତ ଗୁଆ ଘିଅ ମୁଁ ଆଗରୁ ବନେଇଛି, କିନ୍ତୁ ଏଠିକି ଆସିଲା ପରେ ବନେଇ ନଥିଲି। କ୍ଷୀର ତ କେବେଠୁ ରଖିଲିଣି, କିନ୍ତୁ ଇଚ୍ଛା ହୁଏନି ବନେଇବା ପାଇଁ। ଆଗରୁ ଯେଉଁ ବନଉଥିଲି ନା, ବହୁତ କଷ୍ଟ ବନେଇବି, ମାନେ ବହୁତ ଟାଇମ୍ ଲାଗେ। କିନ୍ତୁ ଏଥର ଏଇ ଯେଉଁଟା ବନେଇଛି ନା, ବହୁତ ଜଲ୍ଦି ହେଇଗଲା। ଆଗରୁ ପାଣି ଦେଇଦିଏ, ଯେଉଁ ସର ରଖିଥାଏ ନା, ସେଥିରେ ପାଣି ଦେଇ ଗ୍ରାଇଣ୍ଡ କରିଦିଏ, ତ ଟାଇମ୍ ମୋତେ ଲାଗେ ବାହାର କରିବା ପାଇଁ। ଆଜି ଜମା ପାଣି ଦେଲିନି, ସେମିତି ଗ୍ରାଇଣ୍ଡ କରିଦେଲି। ତାପରେ ପାଣି ଦେଇଦେଲି, ସିଏ ଆରାମସେ ମାନେ ତା'ର ଲହୁଣୀଟା ବାହାରି ପଡ଼ିଲା। ଆଉ କ୍ଷୀରକୁ ନେଇକି ଘିଅ ହୁଏ, ମାନେ ଗୋଟେ ଗୋଟେ କ୍ଷୀରରେ ନା ଭଲ ଘିଅ ହୁଏନି। ତ ଏଇ ଘିଅଟା ଭାବୁଛି ଭଲ ହେବ, ଦେଖାଯାଉ। ଆଉ ଆମର ତ କଫି ରେଡ଼ି ହେଇଗଲାଣି। ଏଠି ଘିଅ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ତ ଆମେ ସେ ଭିତରେ କଫି ପିଇ ନଉ, ସେ ହେଇଯାଇଥିବ ଘିଅ ସେତିକି ସମୟ ଭିତରେ। ଚାଲି ଆମ ମହାଶୟ ପାଖକୁ ଚା ନେଇକି, ସରି, କଫି ନେଇକି ଯାଉଛି।
ପିଅ।
ତ ଗରମା ଗରମ କଫି ରେଡ଼ି, ଆସନ୍ତୁ ପିଇବେ ଆମ ସହିତ। ଦେଖନ୍ତୁ, ସେତିକି ଭିତରେ ମୋର ଘିଅ ପୁରା ରେଡ଼ି ହେଇଛି। ଆଉ ଘିଅ ମାନେ ବଢ଼ିଆ ହେଇଛି ଘିଅ। ମୁଁ ଭାବୁଥିଲି କ'ଣ ହେବ, ଘିଅ ହେବ କି ନାହିଁ, ଆଉ ବଢ଼ିଆ ଘିଅ ହେଇଛି। ଦେଖନ୍ତୁ, ଭଲକି ଦେଖେଇ ଦେଉଛି ଆପଣଙ୍କୁ କେତେ ଘିଅ ହେଇଛି। ମାନେ ମାତ୍ର 5 ଦିନରୁ ମାନେ କ୍ଷୀରରୁ ତା ସର ରଖିକି ଏତିକି ଘିଅ ହେଇଛି। ଆଉ ଥଣ୍ଡା ହେଲା ପରେ ମୁଁ ତାକୁ ଡବାରେ ବି ରଖିଦେଇଛି। ତ ଏଇଟା ହେଉଛି 50କୁ ଉପରୁ ହେବ ଏଇ ଘିଅଟା। ଯଦି ଫ୍ରିଜ୍ ଅଛି ନା, 5 ଦିନ କାହିଁକି, ଆପଣ 10 ଦିନ ହଉ, 10 ଦିନ ହଉ, 12 ଦିନ ହଉ, ସେ ମାନେ ତା ସରଟାକୁ ଷ୍ଟୋର୍ କରିକି ରଖିପାରିବେ। ଯେହେତୁ ଆମର ଫ୍ରିଜ୍ ନାହିଁ ନା, ମୁଁ ସ୍ମେଲ୍ ହେବ, ମୁଁ ସେଥିପାଇଁ 5 ଦିନର ଏତିକି ବନେଇଦେଲି।
ତୁ ଖାଇବୁ, ଖିଚୁଡ଼ି ଖାଇବୁ ଘିଅ।
ତ ଏବେ ସବୁ ଆମର ସରିଛି କାମ। ରାତି ପାଇଁ ମୁଁ ଡିନର୍ ବନଉଛି। ଡିନର୍ରେ ଆକ୍ଚୁଆଲି ମୁଁ ବନଉଛି ବିରିୟାନୀ, ଚିକେନ ବିରିୟାନୀ ବନଉଛି। ଆଉ ମୁଁ ଆସିଲା ପରେ ଇଏ ଥରେ ବାହାରୁ ଆଣିଥିଲେ ଚିକେନ ବିରିୟାନୀ, ଏତେ ଖରାପ ଲାଗିଲା ମୋତେ ଖାଇବା ପାଇଁ, ଜମା ଭଲ ଲାଗିଲା, ଏତେ ରାଗ, ସ୍ପାଇସି। ମୁଁ କହିଲି ଜମା ଆଣିବନି ବାହାରୁ କିଣିକି, ଯଦି ଇଚ୍ଛା ହେବ କେବେ ମୁଁ ବନେଇବି। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ହିଁ, ମାନେ ଆସିଲା ପରେ ଏଇଠିକି ଫାଷ୍ଟ ଟାଇମ୍ ବନଉଛି। ଥରେ ଯାହା ବାହାରୁ କିଣିକି ଖାଇଥିଲୁ। ଆଉ ଏମିତି ଇଚ୍ଛା ହେଲା ଯେ ଆଜି ମାନେ ବହୁତ ଦିନ ପରେ କରୁଛି, ତ ମନେ ନାହିଁ କି କ'ଣ ସେଥିରେ ଇନଗ୍ରିଡ଼ିଏଣ୍ଟ ଦରକାର। ଟିକେ ଦହି ଦରକାର ଥିଲା, କହିବାକୁ ବି ମନେ ନାହିଁ। ତ ଯାହା ବି ହଉ, ଆମେ ସେତିକି ଭଲ ଲାଗିଲା, ଏନ୍ଜୟ କଲୁ। ତ ଆମର ଇଏ ହେଲା ବିରିୟାନୀ ରେଡ଼ି, ସାଲାଡ଼ ରେଡ଼ି।
ସାଲାଡ଼ କେବଳ ମୋ ପାଇଁ ବନେଇଛି, କାହିଁକିନା ବାପ ଝିଅ ଦୁଇ ଜଣଙ୍କୁ ଥଣ୍ଡା, କିନ୍ତୁ ସେଥିରେ ବି ସେ ଟିକେ ଟିକେ ଖାଇ ଦେଇଛନ୍ତି। ଆଉ ଇଏ ହେଲା ଟିକେ ଚିକେନର ଗ୍ରେଭି ରଖିଦେଇଥିଲି ଆଉ ତା ଝୋଳ ରଖିଦେଇଥିଲି। ଝୋଳ ଆକ୍ଚୁଆଲି ମୋର ଇଚ୍ଛା ନଥିଲା, ହଜବେଣ୍ଡ କହିଲେ କି ଟିକେ ଝୋଳ ରଖ, ରଖିଦେଲି। ଆଉ ବିରିୟାନୀ ଆମେ ଏନ୍ଜୟ କରୁଛୁ, ବଢ଼ିଆ ଲାଗିଲା ବିରିୟାନୀ ଖାଇକି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ରହିଲେ, ଜୟ ଜଗନ୍ନାଥ।